ମଙ୍ଗଳବାରଠାରୁ ଦେବୀ ପୀଠମାନଙ୍କରେ ଆରମ୍ଭ ହେଉଛି ଷୋଡ଼ଶ ଉପଚାର ପୂଜା। ସେହି ଅନୁସାରେ କଟକର ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଝାଞ୍ଜିରି ମଙ୍ଗଳା ମନ୍ଦିରରେ ହେବ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଏହା ସହିତ ବିଭିନ୍ନ ବେଶରେ ଦର୍ଶନ ଦେବେ ମା। ଏଥିପାଇଁ ପୀଠଗୁଡ଼ିକରେ ହୋଇଛି ବ୍ୟାପକ ପ୍ରସ୍ତୁତି। 16 ଦିନ ଧରି ପୂଜା ଚାଲିବା ସହିତ ଦଶହରାରେ ଶେଷ ହୋଇଥାଏ।
ମଙ୍ଗଳବାରରୁ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହେବ ମାଆଙ୍କ ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ କଟକର ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ଏବଂ ଝାଞ୍ଜିର ମଙ୍ଗଳା ମନ୍ଦିର ସବୁଠି ସରିଛି ପ୍ରସ୍ତୁତି। ମଙ୍ଗଳବାର ନଦୀରେ ଆବାହନ କରାଯାଇ ଘଟ ସ୍ଥାପନ କରାଯିବ। ଏହାପରେ ଆରମ୍ଭ ହେବ ମାଆଙ୍କର ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ଏହି ପୂଜା ଆରମ୍ଭ ହୋଇ ସରିଥାଏ ଦଶହରାରେ। 16 ଦିନ ଧରି ଚାଲିବା ପାଇଁ ଥିବା ଏହି ପୂଜାରେ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ମା। ମଙ୍ଗଳବାର ଓ ବୁଧବାର ସୁନା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଶେଷ ଦିନ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦିଅନ୍ତି ମା। ଚଳିତ ବର୍ଷ କଟକ ଗଡ଼ଚଣ୍ଡୀ ମନ୍ଦିରରେ ମାଙ୍କ ପାଇଁ 9 ଲକ୍ଷ ଟଙ୍କା ବ୍ୟୟରେ ଏକ ହାର ଓ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏକ ଖଡ଼ଗ ପ୍ରସ୍ତୁତ କରାଯାଇଛି।
ଆମର ଆସନ୍ତା ମଙ୍ଗଳବାର ମୂଳା ଅଷ୍ଟମୀ ଦିନ ମାଆଙ୍କର ପୂଜା ଆରମ୍ଭ ହେବ। ସେଦିନ ସକାଳୁ ମାଆଙ୍କ ସହସ୍ର କୁମ୍ଭାଭିଷେକ ହେଇ ସନ୍ଧ୍ୟା 5ଟା ବେଳେ ଆମେ ଯିବୁ ନଦୀ କୂଳକୁ, ଯାଇ କଳସ ଆଣିକି ଘଟ ସ୍ଥାପନା ହେଲା ପରେ ରାତି 9ଟା 10ଟା ରାତି ପରେ ଆମ ବଡ଼ ପୂଜା ଆରମ୍ଭ ହୁଏ। ସେଇ ଦିନଠୁ ଷୋଡ଼ଶ ପୂଜା ଆରମ୍ଭ ହୁଏ।
ଆମର ମଙ୍ଗଳବାର 24 ତାରିଖରୁ ଷୋଡ଼ଶ ପୂଜା ଆରମ୍ଭ ହେଉଛି ଏବଂ 12 ତାରିଖରେ ଆମର ଦଶହରା ସମାପ୍ତ ହେଉଛି। ଏବଂ ଏବେ ମନ୍ଦିରର ବିଭିନ୍ନ ରଙ୍ଗ କାମ ଏବଂ ଇତ୍ୟାଦି ସବୁ କାମ ଏମିତି ଚାଲିଛି। ବେଶ 16 ବେଶ ହୁଅନ୍ତି। 16 ବେଶରେ ଆମର ବିଭିନ୍ନ ବେଶ ସବୁ ଅଛି।
ବର୍ଷକୁ ଥରେ କଟକର ବିଭିନ୍ନ ଦେବୀପୀଠରେ ସ୍ୱତନ୍ତ୍ର ପୂଜା ସହିତ କରାଯାଇଥାଏ ନୀତିକାନ୍ତି। ଦର୍ଶନ ପାଇଁ ଜମେ ଭକ୍ତଙ୍କ ଭିଡ଼। ଷୋଡ଼ଶ ଉପଚାର ପୂଜା ମଧ୍ୟରେ ପଡ଼ିଥାଏ ନବରାତ୍ର। ସେଥିପାଇଁ କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ କଟକ ଚଣ୍ଡୀ ମନ୍ଦିର ଏବଂ ଗଡ଼ଚଣ୍ଡୀ ମନ୍ଦିରକୁ ଆସିଥାନ୍ତି ଶ୍ରଦ୍ଧାଳୁ।
ମାଆଙ୍କ ବେଶ ପାଇଁ ବହୁତ ଭଲ ଲାଗେ ଦେଖିବା ପାଇଁ। ସେ ପ୍ରତିଦିନ ବେଶ ହୁଅନ୍ତି। ଷୋଡ଼ଶ ଉପଚାରରେ 16 ଦିନ 16ଟା ବେଶ ହୁଏ। ସବୁଦିନ ମାଆଙ୍କର ଦେଖିବା ପାଇଁ ବହୁତ ଲୋକ ବି ଆସନ୍ତି, ବହୁତ ଭକ୍ତମାନେ ଆସି ବହୁତ ଭିଡ଼ ବି ହୁଏ। ଆଜ୍ଞା, ମୁଁ ନବରାତ୍ରରେ ଆସେ, ସବୁବେଳେ ବି ଆସେ।
କଟକର ପ୍ରସିଦ୍ଧ ଦଶହରା ସାଙ୍ଗକୁ ନବରାତ୍ରରେ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇଥାଏ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ଶକ୍ତିପୀଠରେ ମୁତୟନ କରାଯାଇଥାଏ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।